ନୂଆ ବର୍ଷ, ଏଇ ନୂଆ ବର୍ଷ ଆସିବା ପାଇଁ ଆମେ କେତେ ମାସ ଅପେକ୍ଷା କରି ବସିଛୁ। ଆମେ ଜାଣିପାରୁନାହୁଁ ସେ କେତେବେଳେ ଆସି କେତେବେଳେ ଯେ ପଳେଇଯାଏ। ମୋର ସେଇ ନୂଆ ବର୍ଷ ଆଜି ସେଇ ସ୍ୱପ୍ନ ହିଁ ରହିଗଲା, ଅଥଚ ମୁଁ ତାକୁ ଆଜି ନିବିଡ଼ କରିପାରିଲି ନାହିଁ। କେତେଥର ଭାବିଲି ସେଇ ପଦୁଟିଏ କଥା କହିବି ବୋଲି, ନାଇଁ ଆଜି ନୁହେଁ କାଲି କହିବି। ସାଙ୍ଗ ପିଲାମାନେ କହୁଥାନ୍ତି, ତୁ ଏଇ ପଦୁଟିଏ କଥା କହିବୁ ବୋଲି ତୋତେ ଏତେ ବର୍ଷ ଲାଗିଲାଣି। କ'ଣ କରିବି, ସବୁବେଳେ ଚାହୁଁଛି ଏଇ ନୂଆ ବର୍ଷରେ ହିଁ ନିଶ୍ଚିତ କହିବି, କିନ୍ତୁ ବର୍ଷ ଆସି କେତେବେଳେ ବର୍ଷ ପଳେଇଯାଏ ମୁଁ ଜାଣିପାରେ ନାହିଁ। ଯେଉଁଠି ତାକୁ ଅପେକ୍ଷା କରି କହିବାକୁ ସେ ସେଦିନ ଆଉ ଆସିଲା ନାହିଁ। ତା ପରଦିନ ବି ଅପେକ୍ଷା କଲି, ସେ ଆଉ ଆସିଲା ନାହିଁ। ଶୁଣିଲି କୁଆଡ଼େ ତା ବାପାଙ୍କର ବଦଳି ଯାଇଛି। ମୁଁ ଯେ କେତେ ଭାଙ୍ଗି ପଡ଼ିଲି। ସାଙ୍ଗ ପିଲାମାନେ କେତେ କ'ଣ କହିଲେ। ମୁଁ ଭାବୁଥାଏ ଏ ନୂଆ ବର୍ଷ କାହିଁକି ଯେ ଆସେ। ମୋ ସ୍ୱପ୍ନ ଆଜି ଅଧୁରା ହେଇ ରହିଗଲା। ମୋ ଆଖି ଲୁହ ଆଖି ରଖି ମୁଁ ଆଜି ଉଠିଲି। ଆଜିଠାରୁ ମୁଁ ନିଷ୍ପତ୍ତି ନେଲି, ଆଜି କାମ ହିଁ ଆଜି କରିବି। କୌଣସି କାମକୁ ସ୍ୱପ୍ନ କରିବାକୁ ଦେବିନି, ଅଧୁରା ରଖିବାକୁ ବି ଦେବିନି। ହଁ ଦର୍ଶକ ବନ୍ଧୁ, ଆଜି କାମ ହିଁ ଆଜି କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସଙ୍ଗମ ଟେଲିକାଷ୍ଟର ପ୍ରଡ୍ୟୁସର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣଙ୍କ ଜୀବନ ସୁଖମୟ ହେଉ। ମୋର ଯଦି ଏ ବାର୍ତ୍ତାଟି ଆପଣଙ୍କୁ ଭଲଲାଗିଥାଏ, ଆପଣ ନିଶ୍ଚୟ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର, ହାପି ନ୍ୟୁ ଇୟର୍।